ଆସିକା ପାକଲାପଲ୍ଲି ଠାରେ ସହରାଞ୍ଚଳ ଜଳ ଯୋଗାଣ ପ୍ରକଳ୍ପ ଉଦ୍ଘାଟନ। ଆସିକା ପାକଲାପଲ୍ଲି ଠାରେ ସହରାଞ୍ଚଳ ଜଳ ଯୋଗାଣ ପ୍ରକଳ୍ପ ବିଧାୟକ ଦେବରାଜ ମହାନ୍ତିଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। 10 ଲକ୍ଷ ବ୍ୟୟରେ 15 HP motor ଦ୍ୱାରା ଏହି ଜଳ ଯୋଗାଣ ପ୍ରକଳ୍ପ କରାଯାଇଛି। ଏହି ଅଞ୍ଚଳ ଦୀର୍ଘ ଦିନ ଧରି ଜଳ ସମସ୍ୟା ରହୁଥିବା ବେଳେ ପାକଲାପଲ୍ଲୀ, ତାଲୁକା ରୋଡ, ଗାନ୍ଧୀନଗର, ସୁନାମ୍ବ ସାହି ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଏହି ପ୍ରକଳ୍ପ ଦ୍ୱାରା ଉପକୃତ ହୋଇପାରିବେ। ଏହି ଉଦ୍ଘାଟନୀ ଉତ୍ସବରେ ପାକଲାପଲ୍ଲୀ ଗ୍ରାମ ସଭାପତି ସନ୍ତୋଷ କୁମାର ପୋଲାଇ, PHD SDO Ramesh Chandra Panda, JE Ajay Kumar Layama, ଠିକାଦାର କାମେଶ୍ୱର ପାତ୍ର ସାଙ୍ଗକୁ PHD କର୍ମଚାରୀ ରମେଶ ଚନ୍ଦ୍ର ଗୌଡ଼ ଏବଂ ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ତିତ୍ଲି ବାତ୍ୟା ପରେ ଲାଗି ରହିଥିବା ପାଣି ସମସ୍ୟା ଆଜି କାର୍ଯ୍ୟକାରୀ ହୋଇପାରିଥିବାରୁ ପାକଲାପଲ୍ଲୀ, ତାଲୁକା ରୋଡ ଏବଂ ସୁନାମ୍ବ ସାହି ଅଞ୍ଚଳରେ ଖୁସିର ଲହରୀ ଦେଖା ଦେଇଥିଲା। ରିପୋର୍ଟ କ୍ଷୀରଚନ୍ଦ୍ର ବେହେରା।